Friends, welcome my Raja vlog. ତ ଆପଣମାନଙ୍କୁ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା।
ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ପ୍ରସ୍ତୁତ କରିଛି ମସଲା ପିଠା। ତାର ରେସିପି ମଧ୍ୟ ମୁଁ ଅଳ୍ପ ଅଳ୍ପ ସର୍ଟ ସର୍ଟ ଭିଡ଼ିଓକୁ ସେୟାର କରିନେଇଛି। ଦେଖନ୍ତୁ, ଏଠି ପାଣିରେ ସବୁ ପ୍ରକାର ମସଲା ପଡ଼ିଛି, ମାନେ ପିଆଜ, ରସୁଣ, ଅଦାର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ମସଲା ପଡ଼ିଛି। ଏପଟେ ଦେଖନ୍ତୁ, ଚୁନା ପାଣି ଟିକେ ଗରମ ହେଇଗଲା ପରେ ଚୁନାକୁ ଏମିତି କଞ୍ଚା ପାଣିରେ ଗୁଡ଼େଇକି ଆପଣମାନେ ଆଡ଼୍ କରିନେବେ, କାରଣ ଚୁନାଟି ବିଣ୍ଡା ହେବନି। ଆପଣମାନେ ଯେତେବେଳେ ଗରମ ପାଣିରେ ଚୁନାଟି ପକାଇ ଦିଅନ୍ତି, ସେତେବେଳେ ସାଧାରଣତଃ ବିଣ୍ଡା ହେଇଯାଏ, ଆଉ ଏହିପରି ଦେଲେ ଚୁନା ବିଣ୍ଡା ହେବନି। ଦେଖନ୍ତୁ, ଏବେ ଆମେ ଗୁଳେଇ ନେଉଛୁ। ଆଉ ତା'ର ପୁରା ଫୁଲ୍ ରେସିପି ଆପଣମାନେ ଆଗରୁ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ଏପଟେ ଦେଖନ୍ତୁ, ମା ପ୍ରସ୍ତୁତ କରୁଛନ୍ତି। ଆପଣମାନେ କେବେ ଯଦି ପ୍ରସ୍ତୁତ କରିଛନ୍ତି ଚିନି କାକରା ପିଠା ଆଉ ଗୁଡ଼ କାକରା ପିଠା, ଯେଉଁଥିରେ ପୁର ଦିଆ ହୁଏନି, ଯେଉଁ କାକରା ପିଠା ପ୍ରସ୍ତୁତ ହୁଏ, ସେହିପରି ଭାବରେ ସବୁ ପିଠାକୁ ପ୍ରସ୍ତୁତ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦେଖାଇ ନେଉଛି। Do ମଧ୍ୟ ବେଶୀ ମାନେ ବହଳିଆ ହେଇନି। ଦେଖନ୍ତୁ, ପୁରା ନରମ ଅଛି ଚୁନା। ଆଉ ତାକୁ ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିନେବେ। ବହୁତ ହି କମ୍ ଟାଇମ୍ରେ ବହୁତ ହି ଟେଷ୍ଟି ଆଉ ୟମି, ବହୁତ ହି କ୍ରିସ୍ପି। ଆପଣମାନେ ଥରେ ବନାନ୍ତୁ। ଆମକୁ ତ ସମସ୍ତଙ୍କୁ ପ୍ରାୟତଃ ଆମକୁ ଗୁଡ଼ ଚିନି ପିଠା ଅପେକ୍ଷା ଆମକୁ ମସଲାରେ ପ୍ରସ୍ତୁତ ପିଠା ବହୁତ ହି ଟେଷ୍ଟି ଆଉ ୟମି ଲାଗିଥାଏ। ସେଥିପାଇଁ ଆମେ ସବୁ ପର୍ବପୁନେଇରେ ଆପଣମାନେ ଦେଖିଥିବେ, ମୁଁ କାଳୀ ପୂଜାରେ ମଧ୍ୟ ମସଲା ପିଠା ପ୍ରସ୍ତୁତ କରିଥିଲି, ଆଉ ତା ଆଗରୁ ମଧ୍ୟ ଥରେ ଏମିତି ଆପଣମାନଙ୍କୁ ସେୟାର କରିବା ପାଇଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଏପଟେ ମୋର ତେଲ ମଧ୍ୟ ଗରମ ହେଇଯାଇଛି, ଆଉ ତେଲରେ ମୁଁ ଏବେ ପିଠାକୁ ପକାଇ ନେଉଛି। ପିଠା ଦେଖନ୍ତୁ, ପୁରା ତଳେ ଥିଲା, ଏବେ ଦେଖନ୍ତୁ ଉଠିଗଲାଣି ପିଠା। ମାନେ ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଓହ୍ଲେଇ ନେବା। ଏହିପରି ଭାବରେ ଆମେ ସବୁ ପିଠାକୁ ପ୍ରସ୍ତୁତ କରିନେବା। ଆପଣମାନେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ଦେଖନ୍ତୁ, ଆମର ସବୁ ପିଠା ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ପିଠା ପ୍ରସ୍ତୁତ ସରିଗଲା ପରେ ଆମର ଗାଧୁଆ ହେଲା। ଗାଧେଇ ସାରିକି ଦେଖନ୍ତୁ, ମୁଁ ଏଇଠି ପାଦରେ ଅଳତା ଲଗାଉଛି। ତାପରେ ତ ବର୍ଷା ହେଲା। ଆପଣଙ୍କ ଆଡ଼େ ବର୍ଷା ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ବହୁତ ଜୋରରେ ବର୍ଷା ହେଲା। ଆଉ ବର୍ଷା ଛାଡ଼ିବା ପରେ ଦେଖନ୍ତୁ, ଆମର ଦୁଇଟା ଗେଲୁ, ତାଙ୍କୁ ମୁଁ ଘୁଙ୍ଗୁର ବାନ୍ଧିଦେଲି ତାଙ୍କ ବେକରେ। ୟାଙ୍କର ଭିଡ଼ିଓ ତ ଆପଣମାନେ ଆଗକୁ ସବୁଦିନ ଦେଖିବେ। ଆଉ କ'ଣ କ'ଣ ପିଠା ପ୍ରସ୍ତୁତ ହେଇଥିଲା ମୁଁ ଆଗକୁ ଆପଣମାନଙ୍କୁ ସେୟାର କରିବି। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଫଟୋ ଉଠେଇଲି ଆଉ ମାଆଙ୍କୁ କହିଲି ଫଟୋ ଉଠେଇବା ପାଇଁ। ଆଉ ମୋ ଫୋନ୍ କ'ଣ ହେଲା କେଜାଣି, ଅଟୋମେଟିକ୍ ଫଟୋ କ୍ଲିକ୍ ହେଲା। ତ ଦେଖନ୍ତୁ, ମୁଁ ହସି ହସି ମୋର ଅବସ୍ଥା କ'ଣ ହେଇଛି। ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ମୁଁ ତ ରଜ ବହୁତ ହି ଭଲ ଭାବରେ ଏନ୍ଜୟ କଲି। ଆପଣ କେମିତି ଏନ୍ଜୟ କରିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ।
ପୁଣି ଭେଟିବା ଆମେ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।